ହଁ ସାର୍, ଆପଣଙ୍କର ଟିକେ ପରିଚୟଟା।
ମୁଁ ହେଉଛି ସାଧାରଣ ସମ୍ପାଦକ, ସିଟି ବସ୍ କର୍ମଚାରୀ ସଂଘ ଓଡ଼ିଶା।
ଯେ କ'ଣ ଅଶୋକ ବାବୁ, କ'ଣ କହିବେ ଆଜି ଆପଣ?
ମୋ ନାଁ ହେଉଛି ଅଶୋକ କୁମାର ପାତ୍ର। କଥା ହେଉଛି, 2018 ମସିହାରୁ ଭାରତ ସରକାରଙ୍କ ଦାୟିତ୍ୱରେ ଯେଉଁ ବସ୍, 500 ଖଣ୍ଡ ବସ୍ ଆସିଥିଲା, ରୁଟ୍ ଦାୟିତ୍ୱରେ ଛଅଟି ଏଜେନ୍ସିକି ଦିଆଯାଇଛି, ଯେଉଁଟା L&K, ଆମ ସାଧାରଣତଃ L&K, Narmada, travel time ଇତ୍ୟାଦି। 2018 ମସିହାଠାରୁ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ଯାହାକି ବେଆଇନ ଭାବେ ଛଟେଇ କରୁଛନ୍ତି, 8 ଘଣ୍ଟା ବଦଳରେ 8 ଘଣ୍ଟା କରୁଛନ୍ତି, ଓଭର ଟାଇମ୍ ନାହିଁ, ଏରିୟର ନାହିଁ, ESI ନାହିଁ, ବୋନସ୍ ନାହିଁ, ଏପରିକି ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ନାହିଁ। ଏବଂ ମୁଖ୍ୟତଃ ଉପରେ ଶ୍ରମ ଅଫିସରଙ୍କର ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତିନି କିମ୍ବା ଶ୍ରମ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତିନି। ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଆମର ଅଛି, ବେଆଇନ ପ୍ରକାର ଫାଇନ୍ କରାଯାଉଛି ଏବଂ ସିକ୍ୟୁରିଟି ମଧ୍ୟ ନେଇଛି, ତା ମଧ୍ୟ ଫେରାଇ ଦେଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଦ ହଜାଇବା ପାଇଁ ମୁଁ କହୁଛି ଏବଂ ଶ୍ରମ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀକି ନିଦ ହଜାଇବା ପାଇଁ ମୁଁ କହୁଛି, ସେ ଯେପର୍ଯ୍ୟନ୍ତ ଏ କଥାରେ ମୁଣ୍ଡ ନ ପୁରେଇଛନ୍ତି, ଆମେ ଗଣଧାରଣା ଚାଲୁ ରଖିବୁ, ଆମେ କେବେ ଉଠିବୁ ନାହିଁ।
କାହାକୁ ଦେଖା କରିଥିଲେ କି କ'ଣ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ 3 ମାସ ତଳେ ମୁଁ ଅଭିଯୋଗ କରିଥିଲି ଏବଂ 8 ଦିନ ପରେ ମଧ୍ୟ ମୁଁ ଦେଖା କରିଛି। ସେ କହିଥିଲେ ଆପଣଙ୍କ କଥା ବୁଝା ହେବ, କିନ୍ତୁ ବର୍ତ୍ତମାନ ସେମାନେ ବୁଝିନାହାନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆମର କଣ୍ଟିନ୍ୟୁ ଆମର ଚାଲିବ। ଯଦି ଆମ କଥା ନ ବୁଝା ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଓହରିବୁ ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୋ ବସ୍ କର୍ମଚାରୀ, ମୁଁ ସୌମ୍ୟରଞ୍ଜନ ମିଶ୍ର।
କ'ଣ କରନ୍ତି ଆପଣ ମୋ ବସ୍ରେ?
ମୋ ବସ୍ରେ ମୁଁ ଯେଉଁ କ୍ୟାପ୍ଟେନ୍ ଅଛି। ମୁଁ ଆଜ୍ଞା ମୋ ପରିବାର ପାଇଁ ସାର୍ ଖଟୁଛି।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ସାର୍, ମୁଁ 2 ବର୍ଷ ହେଲା ସର୍ଭିସ୍ କଲି।
କେତେ ଘଣ୍ଟା ଡ୍ୟୁଟି ଆପଣ?
ସାର୍, ମୋତେ ତ କେବେ 18 ଘଣ୍ଟା ଡ୍ୟୁଟି କରିକି 12 ଘଣ୍ଟାର ପଇସା ମିଳୁଛି, କେତେବେଳେ 14 ଘଣ୍ଟା ଡ୍ୟୁଟି କରିକି 10 ଘଣ୍ଟାର ପଇସା ମିଳୁଛି। କେତେବେଳେ ଡ୍ୟୁଟି ଆସିକି ଏଠି ସିଗ୍ନେଚର୍ କରିକି ଗଲା ପରେ ବି ମୋ ଡ୍ୟୁଟି ହିଁ ମିଳୁନି ମୋତେ। ଟୋଟାଲ୍ ସାଲାରୀ ସ୍ଲିପ୍ ମୋ ପାଖରେ ଅଛି, ଦେଖେଇବି ସାର୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଡ୍ୟୁଟି କରିବା ଭିତରେ ସାର୍, ଆମର ଜଣେ ସୁପରଭାଇଜର ଅଛନ୍ତି ଦିଲ୍ଲୀପ ସ୍ୱାଇଁ, ତାଙ୍କୁ ମୁଁ ଏତିକି ପଇସା ସାର୍ ଏଇଠି ଟୋଟାଲ୍ ପେମେଣ୍ଟ କରିଛି ସାର୍। ଦେଖନ୍ତୁ ସମସ୍ତେ ଏଇଠି ଦେଖନ୍ତୁ।
କେତେ ଆଉ ଆପଣଙ୍କର ପ୍ରତି ମାସରେ ଆପଣ ଦଉଛନ୍ତି?
ପ୍ରତି ମାସରେ ମୁଁ ବି
ପ୍ରତି ମାସରେ?
ଆଜ୍ଞା।
ଏମିତି ହଉଛି ୟା ଭିତରେ?
କାହିଁକି ପଇସା ଦଉଛନ୍ତି?
ଆରେ ସମସ୍ତେ ଭାଇ ଦଉଛନ୍ତି।
ଡ୍ୟୁଟି ଦଉନାହାନ୍ତି ବା।
ପଇସା ନଦେଲେ ଡ୍ୟୁଟି ନାହିଁ?
ମୁଁ ମାସେ ହେଲା ମତେ ଏବେ ମୁଁ ପଇସା ଦଉନି ନା, ମାସେ ହେଲା ଘରେ ବସୁଛି। ଗୋଟେ ମାସ ହେଲା ମତେ ଡ୍ୟୁଟି ଦଉନାହାନ୍ତି।
ଆପଣ କ'ଣ ପାଇଁ ପଇସା ଦଉଛନ୍ତି?
ସାର୍, ମୁଁ ଏଇଥିପାଇଁ ପଇସା ଦଉଛି, ମୋତେ ମାଇଣ୍ଡଲି ସେମାନେ ଟର୍ଚର କରୁଛନ୍ତି ଯେ ତୁ ପଇସା ନଦେଲେ ଡ୍ୟୁଟି ତତେ ଦିଆଯିବ ନାହିଁ।
ଭାଇ, ସମସ୍ତେ ଆଉ ସମସ୍ତଙ୍କ ପାଖରୁ ପଇସା ନେଉଛନ୍ତି?
ହଁ, ମୁଁ କହିପାରିବିନି। ମୋର ଦେଖନ୍ତୁ, ପ୍ରତି ମାସରେ 700, 500, 1000
ଏଟା ଘୋର ଅନ୍ୟାୟ ବାବୁ।
ସମସ୍ତଙ୍କ ମୋବାଇଲ ଚେକ୍ କରାଯାଉ।
ଏମିତି ନେଇଛନ୍ତି ସାର୍।
ସମସ୍ତ ମୋବାଇଲ ଆରେ ସେ ଯୋଉ ବାବୁଙ୍କର ଦେଖୁ ତାଙ୍କର ଚେକ୍
ମୋବାଇଲ ସାର୍, ଆଉ ଗୋଟେ ଗାଡ଼ି ଚଲେଇକି ଆସୁଥିଲି ବାଣୀ ବିହାର ଉପରେ, ଗୋଟେ ବାଇକ୍ରେ ସ୍ଲାଇଡ୍ ବାଜିଲା, ବାଇକ୍ର ଟିକେ କ୍ଷତି ହେଲା।
ସମସ୍ତଙ୍କର ମୋବାଇଲ ଚେକ୍
ଭକ୍ତ ସାର୍ଙ୍କୁ ମୁଁ 1000 ଟଙ୍କା ସାର୍ ଦେଇଛି ଏଥିପାଇଁ, 1000 ଟଙ୍କା ପେନାଲ୍ଟି ଦେଇ। ଭକ୍ତ ସାର୍ ଏଇଠି ବୁଝାବୁଝି କରୁଛନ୍ତି, ଇନଚାର୍ଜ ଆମର, ସେ ବୁଝାବୁଝି କରୁଛନ୍ତି ସାର୍। ତାଙ୍କୁ 1000 ଟଙ୍କା ଦେଇଛି। ଏଇଟା ଦେଖନ୍ତୁ, ଭକ୍ତ ମହାନ୍ତି ତାଙ୍କର ଏଇଠି ଅଛି, କୁଆଡ଼େ ଗଲା?
ସେ ପରେ ଦେଖିବେ, କହିଦିଅନ୍ତୁ, ସେଇଟା ପରେ ନେବୁ ଆମେ।
ଆଜ୍ଞା ହଁ, ସେ ତାଙ୍କୁ ମୁଁ ଗୋଟେ 1000 ଟଙ୍କା ଦେଇଛି ସାର୍। କ'ଣ ପାଇଁ ଦେବି ସାର୍? ମୁଁ ଯଦି ଏଠି କାମ କରୁଛି, ମୋ ଗରିବ ପିଲା ସାର୍ ଆସି ଖଟୁଛି, ମୁଁ କ'ଣ ପାଇଁ ଖଟୁଛି ସାର୍? ମୋ ପାଖରେ ନାହିଁ ବୋଲି ଖାଇବା ପାଇଁ। ମୁଁ ଯଦି ଆଜି ଏଇଠି ଖଟୁଛି ଏଇଠି ଆସିକି ସାର୍, ମୋର ଗୋଟେ 1000 ଟଙ୍କା ଗଲେ ବି ମୋତେ ବାଧୁଛି ସାର୍। ମୁଁ କୋଉଠୁ ଆଣିବି 1000 ଟଙ୍କା ଦେବି? ଡ୍ରାଇଭର ସାର୍।
ସେ ଯୋଉ ଆପଣ ପଇସା ଦେଲେ, ସେ କାରଣ କହିଥିବେ?
କାରଣ ମୋତେ କହିଲେ ବା ସେ ଲୋକ ମାଗୁଛି, ମୁଁ ପଇସା ଦେବି। ମାନେ କମ୍ପାନୀର ଗାଡ଼ି ଚଲେଇବି ମୁଁ, କିନ୍ତୁ କମ୍ପାନୀର ଯଦି ସାର୍ ଟିକିଏ ବି କ୍ଷତି ହବ ଗାଡ଼ିର, ମୁଁ ଦେବି ସାର୍।
ମୁଁ ବି 2500 ଟଙ୍କା ଗଣିଛି। କଳିଙ୍ଗ ହସ୍ପିଟାଲ ଗୋଟେ କାର ପଛରେ ବାଜି ଯାଇଥିଲା।
ମୋର ସାର୍ କିଛି ନାହିଁ, ଇନ୍ସୁରାନ୍ସ କୋଉଟା?
କମ୍ପାନୀ ଆପଣଙ୍କର ଇନ୍ସୁରାନ୍ସ କରିନି?
ଇନ୍ସୁରାନ୍ସ ସାର୍ କିଛି ନାହିଁ ସାର୍। ମୋର ଜଏନିଂ ଲେଟର ମୋର ମିଳିନି ଏପର୍ଯ୍ୟନ୍ତ। ମୁଁ ଡ୍ୟୁଟି କରୁଛି, ଜଏନିଂ ଲେଟର ମିଳିନି, ଇନ୍ସୁରାନ୍ସ ସାର୍ ଦୂରରେ ଥାଉ ସାର୍। କ'ଣ କରାଯିବ ଏଇଠି କୁହନ୍ତୁ? ସରକାର ଆମ କଥା ବୁଝୁଛନ୍ତି? ସରକାର ଯଦି ବୁଝୁଥାନ୍ତେ ଆଜି ଆମ କଥା ସାର୍, ଆମେ ତ ହଇରାଣ ହେଇନଥାନ୍ତୁ। ଧନ୍ୟବାଦ ସାର୍। ଯଦି କିଛି କରିପାରିବେ ଆପଣମାନେ, ଆମେ ଆପଣଙ୍କର ମାନେ ଚିର ଋଣୀ।
ଚିର ଋଣୀ ହେଇକି ରହିବୁ। ମୁଁ ରାଜେନ୍ଦ୍ର ସେଠୀ।
କ'ଣ ଅଛନ୍ତି?
କ୍ୟାପ୍ଟେନ୍।
ପାଟି କରନ୍ତୁ ଟିକେ ରୁହ।
କ'ଣ କହିବେ, କ'ଣ ହେଇଛି ଅସୁବିଧା କ'ଣ?
ମୋର ପ୍ରୋବ୍ଲେମ୍ ଏଇଆ, ରୁଟ୍ ବାଲାଙ୍କୁ ତାଙ୍କର ମେନ୍ ହେଲା କଷ୍ଟମର, କିନ୍ତୁ ଡ୍ରାଇଭର ମରିଗଲେ ବି ତାଙ୍କର କିଛି ଅସୁବିଧା ନାହିଁ। ମୋତେ 15 ଦିନ ତଳେ ଆମର ରୋଟାରୀ ଭବନ ଷ୍ଟପେଜ ଚାରି ମୁଁ ରୋଡ଼କୁ ବାହାରିଗଲି। ଦୁଇଟି ମା ଝିଅ ଗୋଟେ ଆକ୍ଟିଭା ଧରିକି ସାମ୍ନାକୁ ପଳେଇ ଆଇଲେ। ଯଦି ସାମ୍ନାକୁ ପଳେଇ ଆଇଲେ, ଏତିକି ଡିଷ୍ଟାନ୍ସରେ ମୁଁ କ'ଣ କଲି, ସଡ଼ନ୍ ବ୍ରେକ୍ ଦେଲି। ବ୍ରେକ୍ ଦେଲା ପରେ କଷ୍ଟମର, ବ୍ରେକ୍ ଦେଲା ମାନେ ଭିତରେ ଯେଉଁ କଷ୍ଟମର ଥିଲେ, ସେ ଯାହା ବି ହେଲେ ଏପଟ ସେପଟ ହେବେ। ସେ କଷ୍ଟମର କ'ଣ କଲେ, କମ୍ପ୍ଲେନ୍ ଦେଲେ ରୁଟ୍କୁ, ଆମକୁ ଏ ଡ୍ରାଇଭର, ଏ କ୍ୟାପ୍ଟେନ୍ ସଡ଼ନ୍ ବ୍ରେକ୍ ଦେଇକି ଇଞ୍ଜୋର୍ଡ଼ କରିଛି। ମୋତେ ସେଥିପାଇଁ କି 3 ଦିନ ବସେଇଲେ। ଏମାନେ କହୁଛନ୍ତି ତମେ ବିନା ବ୍ରେକ୍ରେ, ବିନା ହର୍ଣ୍ଣରେ ଚଲାଅ ଗାଡ଼ି।
ହେଲା।
କିଏ କହିଲେ ଆପଣ ବିନା ବ୍ରେକ୍ ବିନା କିଏ କହିଲେ?
କ୍ରୁଡ୍ ବାଲା। କ୍ରୁଡ୍ ବାଲା।
କିଏ ନା କ'ଣ, କିଏ ଲୋକ?
ନା, ତାଙ୍କର ମ୍ୟାନେଜର ଆମର କହିଲେ ଯେ ତାଙ୍କର ଶୁଭେନ୍ଦୁ କ'ଣ ଗୋଟେ ନାଁ ତାଙ୍କର।
ସେ କହିଲେ ଯେ ଆପଣ ବିନା ବ୍ରେକ୍, କୁହନ୍ତୁ ଆଉ କୁହନ୍ତୁ, କ'ଣ କହିଲେ?
କୁହନ୍ତୁ, ତାମାନେ କ'ଣ ଘଟଣା ଏହାର କଥା, ମାନେ 3 ଦିନ ବସେଇବାର କାରଣ କ'ଣ?
ସେ କ'ଣ କହିଲେ? କ'ଣ କହିଲେ?
ମତେ କହିଲେ, ତମେ କାହିଁକି ଏତେ ଜୋରେ ବ୍ରେକ୍ ମାଇଲ? ମୁଁ କହିଲି, ସେ ଯୋଉ ସ୍ତ୍ରୀ ମା ଝିଅ ଦୁଇଟା ସାମ୍ନାକୁ ପଳେଇ ଆଇଲେ ଆକ୍ଟିଭା ଧରିକି, ମୁଁ ସେଥିପାଇଁ ବ୍ରେକ୍ ମାଇଲି। ସେଥିପାଇଁ ମୋତେ ମୋ ନାଁରେ କମ୍ପ୍ଲେନ୍ ଆସିଲା, ଆପଣମାନେ ମୋତେ ବସେଇଛନ୍ତି। ଆପଣମାନେ କୁହନ୍ତୁ, ଆପଣ ବି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ସାମ୍ନାକୁ ଜଣେ ଆସିବ, ଆପଣ ଚଢ଼େଇ ଦେବେ କି? ମୋତେ 3 ଦିନ ବସେଇଲେ। ହେଲା, ଏବେ ବି 4 ଦିନ ତଳେ ଆମର ଯେଉଁ 1 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ ମୁଁ ଷ୍ଟପେଜ କରିବାକୁ ଯିବା ପୂର୍ବରୁ ଦୁଇଟା ଲେଡ଼ିଜ୍ ପଳେଇ ଆଇଲେ ସାମାନ କିଣିକି, ଗାଡ଼ି ଆଗକୁ ରୋଡ଼ କ୍ରସ୍ କରିବାକୁ। ସେଠି ବି ବ୍ରେକ୍ ମାଇଲି। ସେଠି ବି ମୋତେ କମ୍ପ୍ଲେନ୍ କରି ପିକି ମହାନ୍ତି ସାର୍ ମୋତେ ଫୋନ୍ କରିକି, ଶିଶୁପାଳ ଗଡ଼ରେ ହେଇଥିଲି, ମୋତେ କହିଲେ, ତମେ ଆଜି ବି ସେ କେସ୍ କଲ? ମୁଁ କହିଲି, କ'ଣ କେସ୍ କଲି? ନା, ତମେ କାହିଁ ପୁଣି ବ୍ରେକ୍ ମାଇଲ? ମୋତେ ହେଲେ ମୁଁ କହିଲି, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ସେଣ୍ଟରରୁ ଅର୍ଡ଼ର ନେଇ ଆସନ୍ତୁ, ମୋତେ କୁହନ୍ତୁ, ଆମକୁ କୁହନ୍ତୁ, ବିନା ବ୍ରେକ୍ ହର୍ନ ଖୋଲି ଦିଅନ୍ତୁ ଗାଡ଼ିରୁ, ଆମେ ମାଡ଼ି ଚାଲିବୁ। ସୁର ଭାଇ ନୀତି ଧରିବୁ, ମାଡ଼ି ଚାଲିବୁ।